ରକ୍ଷକ ସାଜିଲେ ଭକ୍ଷକ। ଆଜ୍ଞା, ପୋଲିସ ପାଖକୁ ଦୁଃଖ ଜଣାଇବାକୁ କାନ୍ଦି କାନ୍ଦି ଦୌଡ଼ି ଯାଇଥିଲେ ଅଭିଯୋଗକାରୀ। ହେଲେ ଟିକେ ବି ଶୁଣିଲାନି ପୋଲିସ, ବରଂ ବିରକ୍ତ ହୋଇ ଗାଳି ଗୁଲଜ କରିବା ସହ ଗାଁଟା ସାରା ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇଲେ। ବିଧା ଗୋଇଠା ସାଙ୍ଗକୁ ଚାପୁଡ଼ା କୁଟି ପକାଇଲେ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାରି ମାରି ଥାନାରୁ ତଡ଼ିଦେଲେ। ସେତିକିରେ ମନ ଶାନ୍ତି ହେଲାନି ଯେ ବାଡ଼େଇ ବାଡ଼େଇ ନେଇ ବାହାରେ ଛାଡ଼ି ଦେଇ ଆସିଲେ। ଗାଈ ଗୋରୁ ଭଳି ଲୋକଙ୍କୁ ପିଟିଲା ପୋଲିସ। ସ୍ତ୍ରୀ ପୁରୁଷ କେହି ବି ବାଦ୍ ପଡ଼ିଲେନି। ମୁହଁକୁ ମୁଥା ମାରି ଦାନ୍ତ ଗଳାଇ ପକାଇଲେ। ଏକଥା ଆମେ କହୁନୁ ଆଜ୍ଞା, ଖୋଦ୍ ଅଭିଯୋଗକାରୀମାନେ ଏଭଳି କିଛି ପୋଲିସ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି।
ମୁଁ ଯାଇକି ବେଞ୍ଚଟା ପଡ଼ିଛି, ସେଇଟା ବସିଲି। ଆଉ ମୋ ସହିତ ବି ଆଉ ଦୁଇ ଚାରି ଜଣ ଯାଇଥିଲେ, ସେମାନେ ବସିଲେ। ମୋ ପୁତୁରା ଗୋଟେ ଯାଇଥିଲା ମୋ ସହିତ। ସେ କ'ଣ ହେଇଛି କଥା ସେ ତାର ପଚାରିଲା। ସେ କହିଲେ, କହିଲା ପରେ ସେ କହିଲେ, ନା ତୁ ବହୁତ ଯୁକ୍ତି କରୁଛୁ, ଡାକିବି ଫୋନ୍ କରିକି ଆମ ଫୋର୍ସ। ସେ କହିଲା, ହଁ ଡାକନ୍ତୁ ସାର୍, ଆମେ କିଛି ତ କ୍ଷତି କରିନୁ ନା ଭୁଲ କରିନୁ, ଡାକନ୍ତୁ କହିଲେ। ସେଠି ସାଙ୍ଗେ ସାଙ୍ଗେ ଫୋନ୍ ଲଗେଇ ଡାକିଲେ, ସେମାନେ ଆସିଲେ, ଅତର୍କିତ ଭାବରେ ବାଡ଼େଇଲେ ପିଲାମାନଙ୍କୁ। ସେ ପୁତୁରାକୁ ସିଧା ତଣ୍ଟିଆ ମାରିକି ପେଲିଲେ। ସିଏ ବାହାରକୁ ଆସି ବାରଣ୍ଡା ଭିତରେ ଛିଟିକି ପଡ଼ିଲା। ତାପରେ ଆଉ ଯେଉଁମାନେ ସେ ତାଙ୍କୁ ସେ ତଳିଲେ। ମୁଁ ଲାଷ୍ଟକୁ ଯିବିନି ଭାବୁଥିଲି, କିନ୍ତୁ ପଳେଇ ଆସିଲି। ସମସ୍ତେ ଗଲା ପରେ ମୁଁ ଆସିକି ଥାନା ସାମ୍ନାରେ ଗୋଟେ ଆମର ବର୍ଦ୍ଦି ପିନ୍ଧା IRB ବାଲା ନା କ'ଣ, ସେ ବନ୍ଧୁକ ଗୋଟେ ବୋହିକି ଥିଲେ। ମୁଁ ବାଡ଼ଉଛନ୍ତି ପିଲାକୁ ଯେତେବେଳେ ଦେଖିଲି, ମୁଁ ତାଙ୍କୁ ଏମିତି ଓଲଟିକି କହିଲି, ସାର୍ ବିନା କାରଣରେ କାହିଁକି ଆପଣ ହାତ ଉଠାଉଛନ୍ତି? ଏଇ କଥା କହୁ କହୁ ସେ ମୋତେ ଏ ଆଖିରେ ଗୋଟେ ଦାଡ଼ିକିନା ପଡ଼ିଲା, ଯାହାଫଳରେ ମୋ ଆଖି ଦେଖାଗଲାନି। ମୁଁ ବୁଲି ପଡ଼ିଲି। ତାପରେ ଆଉ ଗୋଟେ ପକେଇଲେ, ତାପରେ ଦାନ୍ତଟା ହଲୁଛି, ମୁଁ ଠିକ୍ ଭାବରେ କାମୁଡ଼ି ପାରୁନି।
ହଁ ଆଜ୍ଞା, ବର୍ବରତାର ସୀମା ଟପିଲା ପୋଲିସ। ସମାଧାନ ପାଇଁ ଥାନାକୁ ଡାକି ଗ୍ରାମବାସୀଙ୍କୁ ନିର୍ଦ୍ଧୁମ ମାଡ଼ ମାରିଲେ ଥାନାରେ କାର୍ଯ୍ୟରତ ପୋଲିସ କର୍ମଚାରୀ ଓ ଯବାନ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନାରୁ ଆସିଛି ଏଭଳି କିଛି ସଙ୍ଗୀନ ଅଭିଯୋଗ। ଖବର ମୁତାବିକ, ଏହି ଖଜୁରୀପଡ଼ା ଥାନା ଅଧୀନରେ ଥିବା କୌଣସି ଏକ ଗାଁର ଏକ ମାମଲାକୁ ନେଇ ପୋଲିସ ବୁଝାମଣା କରିବା ପାଇଁ ଥାନାକୁ ଡାକିଥିଲା। କିନ୍ତୁ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଥାନା ପରିସରରେ ଘଟଣାକୁ ନେଇ କଥା କଟାକଟି ହୋଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଥାନାର ଦାୟିତ୍ୱରେ ଥିବା ଜଣେ କାର୍ଯ୍ୟରତ ପୋଲିସ ଅଧିକାରୀ ଫୋର୍ସ ଡକାଇ ଗ୍ରାମବାସୀଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଏମିତିକି ଥାନାକୁ ଆସିଥିବା ମହିଳାମାନଙ୍କୁ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ପୁରୁଷ ଲୋକମାନଙ୍କୁ ମାଡ଼ ମାରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଥାନା ପରିସରରେ ଘଟିଥିବା ପୋଲିସର ଏଭଳି ବର୍ବରତାର ଭିଡିଓ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ବ୍ୟାପିବାକୁ ଲାଗିଥିବା ବେଳେ ପୋଲିସର ଏଭଳି ଅମାନୁଷିକ ଅତ୍ୟାଚାରକୁ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହ ସମ୍ପୃକ୍ତ ପୋଲିସ ଅଧିକାରୀ ଓ ଯବାନମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ଆଜି ଆମେ ଖଜୁରୀପଡ଼ା IIC ଚାପଧାରୀ ପ୍ରଧାନ ମହାଶୟଙ୍କୁ ଏଫଆଇଆର୍ ଗୋଟେ ଦେଲୁ। ସେ ଏଫଆଇଆର୍ ଗ୍ରହଣ କଲେ, କିନ୍ତୁ ତାର କୌଣସି ପ୍ରକାର ବିଚାରାଧୀନ ରଖିଲେ ନାହିଁ। ତେଣୁ ଆମେ SP ମହାଶୟଙ୍କୁ ତାର କପି ଜଣାଇବା ପାଇଁ ଆସିଲୁ ଏବଂ ତାଙ୍କ ସହିତ ଆଲୋଚନା କଲୁ। ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସହମତି ପ୍ରକାଶ କଲେ ଏବଂ କିଛି ସମୟ ଅତି ମାନେ ମାଗିଲେ। ତେଣୁ ମୁଁ ନିଶ୍ଚିତ ଭାବରେ ଆମର ଆଡ଼ିସନାଲ୍ ଏସ୍ପିଙ୍କୁ ପଠାଇବି ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବାଧ୍ୟ ହେବୁ। ଆପଣଙ୍କର ସହମତି ନିହାତି ରହିବ, ଏକଥା କହିଲେ।
ସେପଟେ 24 ଘଣ୍ଟା ମଧ୍ୟରେ ଦୋଷୀ ପୋଲିସମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସୋସିଆଲ ମିଡିଆ ଜରିଆରେ ଦାବି କରିଛନ୍ତି କନ୍ଧମାଳ ଜିଲ୍ଲାର ଜଣାଶୁଣା ସମାଜସେବୀ ଅମର ନାୟକ। ଏବଂ ସେପଟେ ଆସନ୍ତା 7 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କନ୍ଧମାଳ ଜିଲ୍ଲା ଗସ୍ତରେ ଆସୁଥିବା ବେଳେ ତାଙ୍କ ଦାୟିତ୍ୱରେ ଥିବା ପୋଲିସ ବିଭାଗର ଏଭଳି କାର୍ଯ୍ୟକଳାପକୁ ଜିଲ୍ଲା ପୋଲିସ ମୁଖିଆ କିଭଳି ଭାବରେ ଗ୍ରହଣ କରୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ଖଜୁରୀପଡ଼ାରୁ ବିକାଶ କୁମାର ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।